ମାର ମାର ମାର।
ହ୍ୟାଣ୍ଡସମ୍ କି ନାହିଁ? ମୁଁ ସତ କଥା କୁହ, ହ୍ୟାଣ୍ଡସମ୍ ନୁହେଁ? ତମେ ଦେବା କଥା। ଛୋଟ ଭାଇ, ଭାଇର ଇନକମ୍ ନାହିଁ, ଛୋଟ ଭାଇଟେ ଆଉ। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାଉନ୍ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ହେଉଛି ମୋର ଜନ୍ମଦିନ ଆଉ ମୁଁ ଏବେ ସକାଳୁ ଉଠିକି ବାହାରିକି ପୁରା ରେଡ଼ି ହେଇଯାଇଛି। ଟାଇମ୍ ହେଇଗଲାଣି 10ଟା। ଏବେ ମନ୍ଦିର ଯିବା ଆଉ ମନ୍ଦିର ଯାଇକି ଆଜି ଦିନ ସାରାରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଟିକେ କଲେଜର କାମ ଅଛି, ସେଇଠି ଦେଖେଇ ପାରିବିନି। ଆସିଲା ବେଳକୁ ଟିକେ ଲେଟ୍ ହେବ। ଆଉ ରାତିରେ ତ ଆମର ବାର୍ଥଡେ ସେଲିବ୍ରେଟ୍ ହେବ ସେ ମାନେ ଲାଇଭ୍ ହୋଟେଲ ପଛପଟେ, ଆପଣ ଜାଣିଥିବେ, ଆମ ଖଟି ଜାଗାରେ। ଆଉ ଆପଣମାନଙ୍କୁ ଦେଖେଇ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଏବେ ଘରୁ ବାହାରିକି ଆସିଯାଇଛି, ଏଇଠିକି ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଏବେ ମନ୍ଦିର ଯିବା। ତାପରେ କିଛି କିଛି ଟିକେ କାମ ଅଛି ଏପଟ ସେପଟ ହେଇକି, କିନ୍ତୁ ମାନେ କଲେଜ ଫଲେଜ କାମ, କଲେଜ ଭିତରକୁ ତ ବ୍ଲଗ୍ କରିପାରିବିନି ଯାଇ। ଆଉ ଯାଇକି ଆପଣମାନଙ୍କୁ ଦେଖେଇବା ଯାହା ବି କିଛି ହେବ। ଆପଣମାନଙ୍କ ଘରକୁ ଗଲେ କି ଘରେ କେମିତି, ଆଉ ଘରେ ବି ଆଜି କିଛି ଖାଇବାକୁ କରିପାରନ୍ତି, କଥା ହେଇଛନ୍ତି, ଯେହେତୁ ଭିଣେଇ ଆସିଛନ୍ତି। ଆଉ ପଛରେ ବି ବାର୍ଥଡେ ସେଲିବ୍ରେଟ୍ ହେବ ଆଉ ଭାଇମାନେ ସବୁ ଆସିବେ, ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଖେଇବି। ଆଉ କଣ୍ଟିନ୍ୟୁ ଥାଆନ୍ତୁ। ଆସନ୍ତୁ, ଏବେ ଯିବା ମନ୍ଦିର। ଦେଖିପାରୁଥିବେ, ଏଟା ତିନିଟା ଦୀପ ଆଣିଦେଲି। ଆଉ ଏବେ ଠାକୁରଙ୍କୁ ଜାଳିବା, ଗୋଟେ ଶନିଙ୍କର, ଗୋଟେ ହନୁମାନଙ୍କର, ଗୋଟେ ଶିବଙ୍କର। ଏଇଟା ଫାଷ୍ଟ ଶିବଙ୍କର ଜାଳିଦେବା। ଓମ୍ ପ୍ରଭୁ। ପ୍ରଭୁ। ତ ଗାଇସ୍, ମୁଁ ଏବେ ମନ୍ଦିର ଯାଇକି ଆସିଗଲି ଆଉ ଗୋଟେ ଡ୍ରେସ୍ ବି ଚେଞ୍ଜ କରିଦେଲି। ମାନେ ସିନ୍ଦୁର ବି ଲଗେଇକି ଆପଣଙ୍କୁ ସେ ମନ୍ଦିରରେ ମାନେ ଫ୍ରଣ୍ଟ କ୍ୟାମେରାରେ ଦେଖେଇଲିନି, କାରଣ ଲୋକ ଥିଲେ। ମନ୍ଦିର ଯାଇ ଯେହେତୁ ଗୋଟେ ବ୍ଲଗ୍ କରିବା ପାଇଁ ଟିକେ ନିଜକୁ ଟିକେ ଅବାଗିଆ ଲାଗିଲା। ଆଉ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଟିକେ କାମ ଥିଲା ବି ଆପଣମାନଙ୍କୁ କହିଥିଲି, ଟିକେ ସେ 4 ନମ୍ବର ମାର୍କେଟ ଆଡ଼େ ଯାଇଥିଲି। ଆଉ ଏଇଠି ଘରେ ବସିଛନ୍ତି। ଇଏ କହୁଥିଲା ମନ୍ଦିର ଯିବ। ଆଉ ମମି ଆଉ ବାବୁ ଭାଇ, ଆଉ ଏଠି ବୁଟ୍ ରଖା ହେଇଛି ପିନ୍ଧିବି। ଆଉ ଅଙ୍କଲ ବି ଅଛନ୍ତି। ଆଉ ମମି, ଆଜି ରୋଷେଇ କଣ ହବ? ରୋଷେଇ?
ଚିଲି, ମାଛ ଚିଲି।
ମାଛ ଚିଲି? ମମି, ମାଛ ଚିଲି? ମୁଁ ବ୍ଲଗରେ କହିଛି କଣ ବିରିୟାନୀ ହବ, ତୁ କଣ କହୁଛୁ ମାଛ ଚିଲି?
ବିରିୟାନୀ କାଇଁ କଲ? ମନା କଲି।
ମୁଁ କାଲି ବାବୁ ହିଁ କହିଲି କି ବାବୁ ହିଁ କାଲି କହିଲେ ବିରିୟାନୀ। ମୁଁ କହିଲି ବିରିୟାନୀ କି କରିବା, ଯଦି କରିବେ ସୁଇଟିର ଆଣ୍ଟିଙ୍କୁ ଡାକିବା, କାରଣ ସିଏ ଶିଖିଛନ୍ତି।
ସେ ଶିଖିଛନ୍ତି।
ଆଉ ତାପରେ ବାବୁ ଭାଇ କହିଲେ ମୁଁ ବି ଶିଖିଛି। ମୁଁ କହିଲି ତମେ ଶିଖିଛ? କହିଲେ ହଁ, ରାନ୍ଧି ଦିବୁ ପଚାରୁନୁ।
ସେ ବଢିଆ ଟେଷ୍ଟ ବନାନ୍ତି।
ଆଉ ଝିଅ କାହିଁକି ଲୋ?
ଝିଅ ଯାଇକି
ଝିଅ ଆଉ ଘରେ ରହୁନି ଗାଇସ୍, ଝିଅ ସବୁବେଳେ ଖାଲି ବୁଲୁଛି ବାହାରେ। ତ ଆସନ୍ତୁ, ଏବେ ସାଙ୍ଗମାନେ ଡାକିଛନ୍ତି, ଯାଇକି ଆସିବି କଲେଜ ପାଖରୁ ଟିକେ। ଆଉ ବ୍ଲଗ ଏତିକି ରଖିଲି। ଆଉ ଯଦି ହବ ସେଠି ଯାଇ କଣ୍ଟିନ୍ୟୁ କରିବି, ଆପଣମାନଙ୍କୁ ଦେଖେଇବି।
ନହେଲେ ଆଉଥରେ ଘରେ କି ରାତିରେ ଯେଉଁ ସେଠି ସେଲିବ୍ରେଟ୍ ହେବ, ଆପଣମାନଙ୍କୁ କହିଥିଲି ବ୍ଲଗ୍ରେ, ଆଉ ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଆସନ୍ତୁ, ଖରା ଯେଉଁ ଭଳିଆ ହେଲାଣି ଖରା ଦେଖନ୍ତୁ ଟିକେ କୋଉ ଭଳିଆ ହେଲାଣି।
ଯେ ଶୁଣ। ହେଲା, ଠିକ ଅଛି, ତ ଆମମାନଙ୍କୁ କଣ ଦବୁ ଟ୍ରିଟ୍ ଆଗେ କହ। ତା ସବୁ ବ୍ଲଗ।
କଣ ଗୋଟେ ଛୋଟ ଭାଇଟା ଯେହେତୁ, କଣ ଗୋଟେ ଟଙ୍କିକିଆ ଚକୋଲେଟ୍ ଦେଲେ ବି ତମେ ଖୁସି ହବା କଥା। ଛୋଟ ଭାଇ, ଭାଇର ଇନକମ୍ ନାହିଁ, ଛୋଟ ଭାଇଟେ, ଆଉ କଣ କରିବା?
ହଁ।
ଆଉ କଣ?
ଛୋଟ ଭାଇ।
ମୋ ପୁଅର ଇନକମ ଅଛି, ତମକୁ ଦବ? ତେମେ ଏଇନା ଦବ, ଛୋଟଟା ଯେ ତେମେ ଦବ।
ଆମେ ଦବୁ ଯେ, ହେଲେ ଆମକୁ ପୁଣି ସେତିକି ଦବା ଦରକାର ନା ଆଉ।
100 ଟଙ୍କା ଦବ ଯେ ମୋ ପୁଅ ରୋଜଗାର କରୁ, ସେତିକି ଆଶୀର୍ବାଦ ଦିଅନ୍ତୁ।
ନା, ସେ କହିଲେ 100 ଟଙ୍କା ଯଦି ସେ ଦେଲେ 5 ଟଙ୍କା ସେ ତ ଦବ।
ନାହିଁ, ଆଉ ମୋ ପୁଅ କୋଉଠୁ ଆଣିବ?
ମମି ଆଗୁଆ ସେମାନେ ଇଏ ହେଇଯାଉଛି ହେଲା।
ଆଉ ଏଠି ଖରା ଦେଖିପାରୁଥିବେ, ପୁରା ଜୋରସେ ହେଲାଣି। ଆଉ ଏବେ ଯିବା।
ମମି ବେଶୀ ହେଇଯାଉଛି।
ଖରା ଏବେ ଜୋରସେ ହେଲାଣି, ଯାଇକି ପଳେଇ ଆସିବା।
ତା ପୁଅକୁ ସେ ବହୁତ ମାନେ ଇଏ କରିଦଉଛି।
ଖରାରେ ପୁରା ମତେ ଲାଗୁଛି ଆଜି ଜନ୍ମଦିନଟା କିନ୍ତୁ ପୁରା କଳା ପଡିଯିବି, ପୁରା ହ୍ୟାଣ୍ଡସମ୍।
ଦେଖ ଦେଖ, ଏଠି କଣ ହଉଛି।
ନା ନା, ଶୁଣେ, ରାନି ଦିଦି କଣ କହୁଛି ଟିକେ ଶୁଣେ। ମୁଁ ବ୍ଲଗରେ କଣ କହୁଛି ଟିକେ ଶୁଣେ। ଖରା ଜୋରସେ ହଉଛି, ପୁରା ହ୍ୟାଣ୍ଡସମ୍ ଛୁଆଟା, କଳା ପଡିଯିବି, ଆଉ ପୁଣି କିଏ ଦେଖିବେନି ମତେ, ପୁଣି ଅସୁବିଧା।
ସତରେ ନା କଣ?
ଆଉ କଣ, ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ କି ନାଇଁ? ମୁଁ ସତ କଥା କୁହ, ହ୍ୟାଣ୍ଡସମ୍ ନୁହେଁ? ତମ ଆମେ ତିନି ଜଣଙ୍କ ଭିତରୁ ମୁଁ ହ୍ୟାଣ୍ଡସମ୍ କି ନାଇଁ?
କୋଉ ତିନି ଜଣ?
ତୁ ଆଉ ରନ୍ଦିଦି ଆଉ ମୁଁ, କିଏ ହ୍ୟାଣ୍ଡସମ୍? ମୁଁ ହ୍ୟାଣ୍ଡସମ୍ କି ନାଇଁ?
ମୁଁ ତ ପୁରା।
ଆଉ ଏଇଠି ମାଛ ଚାଲିଛି, ମାଛ ଭଜା ହେଇ ସାରିଲାଣି। ଆଉ କଣ ଏଇଟା କଣ ପିତ? ଏ ପିତ୍ତଟା ଏମିତି କଣ ହୁଏ?
ପିତ୍ତ ଯେ ଏଇଟା।
ଇଏ ଏମିତିଆ ପିତ କଣ? ପିତ ତ କଳା କଳା ଟାଇପର, ଏମିତି କଣ ଅଛି?
କଲିଜା ଫଲିଜା।
ଆଉ ସେଥିରେ କଣ ରଖା ହେଇଛି?
ସେଟା ତରକାରୀ।
କାଲି ଯୋଉ ହେଇଥିଲା ବୁଟ ଡାଲି ତରକାରୀ।
ଭଜା।
କରା ହେଇସାରିଲାଣି ଭଜା। ତ ଗାଇସ୍, ଏବେ ପଳେଇବା ଆଉ ଆସିକି ଆପଣମାନଙ୍କ ପାଇଁ ଆଉ ଥରେ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆସନ୍ତୁ ଯିବା। ତ ଗାଇସ୍, ମୁଁ ଆପଣମାନଙ୍କୁ ବି କହିଥିଲି କି ସେତେବେଳେ କାମ ଥିଲା ଟିକେ, ଯାଇଥିଲି ଆଉ ସାଙ୍ଗମାନଙ୍କ ସହ ଏମିତି ଯାଇକି ବସିଲି, ୱିଶ୍ ଫିସ୍ କଲେ, ଖାଇବାକୁ ଦେଲେ। ଆଉ ସେଇଠୁ ତାପରେ ଯାଇଥିଲୁ, ଟିକେ କାମ ପଡ଼ିଲା ଗୋଟେ ସାଙ୍ଗର, ଟିକେ ପାହାଳ ପଳେଇଥିଲୁ କଟକ, ଟିକେ କାମ ଥିଲା ଗୋଟେ ସାଙ୍ଗର, ତା ସହ ପଳେଇଥିଲି। ଟିକେ ଲେଟ୍ ହେଇଗଲା ଆସିଲା ବେଳକୁ। ଆଉ ବାବୁ ଭାଇ ବି ଗାଇସ୍ ଆଜି ଏକେଲା ଘରେ ହିଁ ଥିଲେ, ମାନେ ଚିଡ଼ଚିଡ଼ି ହେଇଯାଇଛନ୍ତି। ମୁଁ ଗାଡ଼ି ବି ନେଇକି ପଳେଇଛି, କୁଆଡ଼େ ବି ଯାଇପାରିନାହାନ୍ତି, ଦିନ ସାରା ମୋବାଇଲ ଦେଖିକି ଚିଡ଼ଚିଡ଼ି ହେଇଯାଇଛନ୍ତି। ଆଉ ଏବେ ମୁଁ ଆସିଯାଇଛି। ଆଉ ବାର୍ଥଡେ ଯେଉଁ କହିଥିଲି ଆପଣମାନଙ୍କୁ, ଏଇଠି କେକ୍ କଟା ହେବ। ଆଉ ଏଇଠି ଦେଖିପାରୁଥିବେ ସବୁ ବସିଛନ୍ତି। ଆଉ ସିକନ ବାବୁ ଆଜି ଏବେ ଡ୍ୟୁଟିରୁ ଆସିବ। ଏବେ ଡ୍ୟୁଟିରୁ ଆସିଲେ କେକ୍ଟା ପୁଣି କାଟିବା ଷ୍ଟାର୍ଟ ହେଇଯିବ। ଆପଣମାନଙ୍କୁ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ, ଆଉ ବାର୍ଥଡେ ସେଲିବ୍ରେଟ୍ ହେଲା ବେଳେ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ସେଲିବ୍ରେଟ୍ କଲାବେଳେ ଆପଣମାନଙ୍କୁ ଦେଖେଇବି।
ଆରେ ଚିଲ୍ଲଣ ବେ ଏ। ମାର ମାର ମାର, ଏକ ଏକ ଏକ।
ଗାଇସ୍, ଆଜି ସବୁ ବ୍ଲଗ୍ ଏତିକି। ଆଉ କେମିତି ହେଲା କମେଣ୍ଟ ସେକ୍ସନରେ କହିବେ। ବାର୍ଥଡେ ସେଲିବ୍ରେସନ୍ ତ ଆପଣମାନଙ୍କୁ ଗୋଟେ ଭାଇଙ୍କୁ ଦେଇଥିଲି, ସେ ଭିଡ଼ିଓ କଲେ ଆପଣମାନେ କହିବେ କେମିତି ହେଲା ବ୍ଲଗ୍ଟା। ଆଉ ମୁଁ ଦେଖେଇ ପାରିଲିନି ଏତିକି, ଯେହେତୁ ମୋ ବାର୍ଥଡେ ସେଲିବ୍ରେଟ୍ ହେଉଥିଲା, ମୁଁ ସେଇଠି ଥିଲି। ଆପଣମାନଙ୍କୁ ଗୋଟେ ଭାଇକୁ ଦେଇଥିଲି ଆଉ ସେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ଆଉ କେମିତି ହେଲା କହିବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ବ୍ଲଗ୍ ଏତିକି ରହିଲି। ଜୟ ଜଗନ୍ନାଥ। ଆଉ ଥରେ ଆମେ ଦେଖା ନେକ୍ସଟ ବ୍ଲଗ୍ରେ।